ନୂଆଗାଁ ବ୍ରିଜ ନିକଟରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଭଞ୍ଜନଗର ନିକଟସ୍ଥ ନୂଆଗାଁ ବ୍ରିଜ ନିକଟରେ ଆଜି ସନ୍ଧ୍ୟା 6 ଘଣ୍ଟ ସମୟରେ ବସ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କର ଗ୍ରାମ ବାଲିଭାଗ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଜଣକ ଶଶିଭୂଷଣ ଗୌଡ଼ ଏବଂ ମୃତକ ଜଣକ ପ୍ରଦୀପ ଗୌଡ଼ ବୋଲି ଜଣାପଡ଼ିଛି। ଉଭୟ ତନରଡ଼ାକୁ ନିଜ ସମ୍ପର୍କୀୟ ଘରକୁ ଆସି ଫେରୁଥିବା ବେଳେ ନୂଆଗାଁ ବ୍ରିଜ ନିକଟରେ ସାମ୍ନାପଟୁ ଆସୁଥିବା ଏକ ବସ୍ ସହ ମୁହାଁମୁହିଁ ଭାବେ ଧକ୍କା ହୋଇଥିଲା, ଯାହାଫଳରେ ଗୁରୁତର ଭାବେ ଉଭୟ ଆହତ ହୋଇଥିଲେ। ଉଭୟଙ୍କୁ 108 ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ପ୍ରଦୀପ ଗୌଡ଼ଙ୍କୁ ମୃତ ଘୋଷଣା କରିଥିବା ବେଳେ ଶଶିଭୂଷଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।